ମୋତେ ଆଜିର ଦିନରେ ଗୋଟିଏ ନେତା ଦେଖାନ୍ତୁ, ଯିଏ ନିଜର ଜୀବନ ସମର୍ପିତ କରିଦେଇଛନ୍ତି ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। କେହି ବି ନାହିଁ। ଯଦି ବିଜୁ ପଟ୍ଟନାୟକ ପରେ ଯଦି ଆମେ ଜଣଙ୍କ ନେତା କହିବା, ସେ ବୋଧେ ନବୀନ ପଟ୍ଟନାୟକ, ଯେ ନିଜର ସମୂହ ଜୀବନ ଓଡ଼ିଶାବାସୀଙ୍କ ପାଇଁ, ନବୀନ ନିବାସ ଯେଉଁଟା ଆମେ କହୁଛୁ, ସେଇଠି ବୋଧେ ନିଜର ଜୀବନ ଯୌବନରୁ ବୃଦ୍ଧାବସ୍ଥା ଦେଇଦେଲେ ଓଡ଼ିଶା ଲୋକଙ୍କ ପାଇଁ। ଉତ୍କଳ ଗୌରବ ମଧୁସୂଦନ ଦାସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆମେ ଯଦି ତୁଳନା କରିବା, ମୁଁ କହିବି ତୁଳନା ଆମେ କାହାକୁ କାହା ସହିତ କରିପାରିବା ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶା ମାଟି ପାଇଁ ଲଢ଼େଇ କରିଥିଲେ। ଲଢ଼େଇର ଦିଶା ଅଲଗା ଥିଲା। ଆମେ କହିବା ଜବାହରଲାଲ, ଆମେ କହିବା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷଙ୍କର ଚିନ୍ତାଧାରା ଅଲଗା ଥାଇପାରେ, ଆଦର୍ଶ ଅଲଗା ଥାଇପାରେ, କିନ୍ତୁ ଲକ୍ଷ୍ୟ ଥିଲା ସ୍ୱାଧୀନ ଭାରତ। ସେମିତି ଉତ୍କଳ ଗୌରବ ମଧୁସୂଦନ ଦାସ ବିଜୁ ପଟ୍ଟନାୟକଙ୍କର ଥିଲା ଓଡ଼ିଆ ଭାଷାକୁ ଆମେ ଅଧିକରୁ ଅଧିକ ଓଡ଼ିଆ ଭାଷାକୁ ଆମେ କେମିତି ଆଗକୁ ନେବା। ଥିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଗୋଟେ ଆବେଗ ଥିଲା ଓଡ଼ିଆ ଭାଷା ପ୍ରତି। ଆଉ ବିଜୁ ପଟ୍ଟନାୟକ ଥିଲା ମହିଳାମାନଙ୍କୁ କେମିତି ଆମେ ଆଗରୁ ଆଗରୁ ମାନେ ଉନ୍ନତି କରିବା, ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଆଗକୁ ନେବା। ରାଜନୀତି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ସେ ଚିନ୍ତା କରୁଥିଲେ ମହିଳାମାନଙ୍କୁ ନେଇ। ବିଜୁ ପଟ୍ଟନାୟକ ସବୁଠୁ ବଡ଼ କଥା ସେ କହିଥିଲେ, ମୁଁ ଗର୍ବିତ, ମୁଁ ଗୀତା ମେହତାଙ୍କର ବାପା। ଏଇଟା ଦେଖନ୍ତୁ, ସେ ଝିଅକୁ ପ୍ରଥମେ ପ୍ରାଧାନ୍ୟ ଦେଇଥିଲେ ତାଙ୍କର ଦୁଇ ପୁଅକୁ ଛାଡ଼ି। ସେ ସବୁବେଳେ କହନ୍ତି, "I am proud for my, not for my daughter, I am proud." ମୁଁ ତାଙ୍କ ବାପା ହିସାବରେ ଗର୍ବିତ, ବିଜୁ ପଟ୍ଟନାୟକ ହିସାବରେ ମୁଁ ଗର୍ବିତ ନାହିଁ, ମୁଁ ଗୀତା ପଟ୍ଟନାୟକଙ୍କର ବାପା ହିସାବରେ ଗର୍ବିତ। ସେ କେତେ ଝିଅମାନଙ୍କୁ, ମହିଳାମାନଙ୍କୁ କେତେ ସମ୍ମାନ ଦେଉଥିଲେ। ସେଇ ଯେଉଁ ଚିନ୍ତାଟା ଆଜି 33% ମହିଳା ରିଜର୍ଭେସନ୍ ଲୋକସଭାରେ ପାରିତ ହେବା ପାଇଁ ଆପଣ ଦେଖୁଛନ୍ତି କେମିତି ଚାଲିଛି, ତର୍କ ବିତର୍କ ଚାଲିଛି। କିନ୍ତୁ ବିଜୁ ପଟ୍ଟନାୟକ ସେତେବେଳେ 1996 ମସିହାରେ ଭିଜନ୍ ଥିଲା, ଲିଡରସିପ୍ ଥିଲା ମହିଳାମାନଙ୍କୁ ନେଇକି। ଯଦି ରାଜନୀତି ଆମେ ସମୃଦ୍ଧ ଭାରତ, ବିକଶିତ ଭାରତ ସ୍ୱପ୍ନ ଦେଖିବା, ମହିଳାମାନଙ୍କ ବିନା ହେଇପାରିବ ନାହିଁ। ସିଏ ଥିଲେ ବିଜୁ ପଟ୍ଟନାୟକ। ତେଣୁକରି ଅନେକ ଜିନିଷ ବିଜୁ ପଟ୍ଟନାୟକଙ୍କର ଲେଗାସି ଉପରେ ଚାଲିଛି ଯୁକ୍ତି ତର୍କ। ବିଜୁ ଲେଗାସି ଆଜ୍ଞା, ବିଜୁ ଲେଗାସିର ଏତିକି ଯଦି କହିବା ଆମେ, ବିଜୁ ଲେଗାସି ସାଧାରଣତଃ ମୁଁ ଯାହା ବୁଝିଛି, ନବୀନ ପଟ୍ଟନାୟକ, ଗୀତା ପଟ୍ଟନାୟକ ଆଉ ତାଙ୍କ ଭାଇ ପ୍ରେମ ପଟ୍ଟନାୟକ, ଯିଏ ତାଙ୍କର ବଂଶଗତ ଥାନ୍ତି ଉତ୍ତରାଧିକାରୀ, ସମସ୍ତଙ୍କର ଲେଗାସି ଅଛନ୍ତି। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ଲେଗାସିଟାକୁ ନେବା ପାଇଁ କାହିଁକି ଏତେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ତାଙ୍କ ଜୋଇଁ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଲେଗାସି ନେବା ପାଇଁ ଇଚ୍ଛା ନାହିଁ। ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେବି, ମୁଁ ଭାବୁଛି ମୋ ଓଡ଼ିଶାବାସୀମାନେ ଠିକ୍ ସୁନ୍ଦର ଭାବେ ବୁଝିପାରିବେ। ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଲେଗାସି କଥା ଚିନ୍ତା କରୁନାହାନ୍ତି। ସେ କହୁଛନ୍ତି, ମୁଁ ବିଜୁ ପଟ୍ଟନାୟକ ଲେଗାସି ନେବି। କାହିଁକି? କାହିଁକି ନା ବିଜୁ ପଟ୍ଟନାୟକ ନାମରେ ଆଜ୍ଞା ଭୋଟ ବ୍ୟାଙ୍କ ଅଛି। ଏମାନେ ସବୁ ଆଜ୍ଞା ନିଜର ରାଜନୀତି ଉଦ୍ଦେଶ୍ୟ ଛାଡ଼ିଦେଲେ ଏମାନଙ୍କର କିଛି ନାହିଁ। ଆଉ ଏମାନେ କ'ଣ ବିଜୁ ପଟ୍ଟନାୟକର ମହତ୍ ଉଦ୍ଦେଶ୍ୟକୁ ବୁଝିବେ, ଯେ କେବେ ବି ରାଜନୀତି ଉଦ୍ଦେଶ୍ୟ ରଖି କେବେ ଓଡ଼ିଶା ପାଇଁ କିଛି କରିନାହାନ୍ତି। ସେ ଓଡ଼ିଶା ପାଇଁ ନିଜର ଘର, ପାଣି, ମାଟି ସବୁ ବିକ୍ରି କରିଦେଲେ। ସେ ଥିଲେ ମୋ ଆମ ବିଜୁ ପଟ୍ଟନାୟକ, ଓଡ଼ିଶାବାସୀଙ୍କୁ ମୁଁ ଜଣାଉଛି। କିନ୍ତୁ ଏଇ ନେତାମାନେ ଆଜ୍ଞା ସବୁ ରାଜନୀତିରେ ନେଇଛନ୍ତି, କିଛି ବି ଓଡ଼ିଶା ପାଇଁ ତ୍ୟାଗ କରିନାହାନ୍ତି। ତ୍ୟାଗର ପୁରୁଷ ଥିଲେ ବିଜୁ ପଟ୍ଟନାୟକ। ତେଣୁକରି ବିଜୁ ପଟ୍ଟନାୟକଙ୍କର ଆଦର୍ଶ, ବିଜୁ ପଟ୍ଟନାୟକ ଲେଗେସି, ବିଜୁ ପଟ୍ଟନାୟକ ବିଚାରଧାରା ସବୁ ଥିଲା ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆଙ୍କ ପାଇଁ। ଓଡ଼ିଆ ପାଇଁ ସେ ନିଜର ଜୀବନକୁ ସମର୍ପିତ କରିଥିଲେ। ମୋତେ ଆଜିର ଦିନରେ ଗୋଟିଏ ନେତା ଦେଖାନ୍ତୁ, ଯିଏ ନିଜର ଜୀବନ ସମର୍ପିତ କରିଦେଇଛନ୍ତି ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। କେହି ବି ନାହିଁ। ଯଦି ବିଜୁ ପଟ୍ଟନାୟକ ପରେ ଯଦି ଆମେ ଜଣଙ୍କ ନେତା କହିବା, ସେ ବୋଧେ ନବୀନ ପଟ୍ଟନାୟକ, ଯେ ନିଜର ସମୂହ ଜୀବନ ଓଡ଼ିଶାବାସୀଙ୍କ ପାଇଁ, ନବୀନ ନିବାସ ଯେଉଁଟା ଆମେ କହୁଛୁ, ସେଇଠି ବୋଧେ ନିଜର ଜୀବନ ଯୌବନରୁ ବୃଦ୍ଧାବସ୍ଥା ଦେଇଦେଲେ ଓଡ଼ିଶା ଲୋକଙ୍କ ପାଇଁ। ସେ ସବୁ କିଛି ତ୍ୟାଗ କରିଦେଲେ। ତାଙ୍କ ବାପାଙ୍କ ଆଦର୍ଶ ତାଙ୍କ ଭିତରେ ଥିଲା।